ପାଇଁ କଳିଙ୍ଗ ଟିଭିର ଏକ ବିଶେଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ରିପୋର୍ଟର ଦିଦି ସସ୍ମିତା ପଣ୍ଡା। ଗୋଟିଏ ଜୀବନ ବଞ୍ଚାଏ ଯିଏ, ତାଠାରୁ ପୁଣ୍ୟ ଅଛି ବା କିଏ? ଏହାକୁ ବହୁତ ଭଲ ଭାବରେ ବୁଝିଛନ୍ତି ନୂତନ ପେନସନଭୁକ୍ତ ପ୍ରାଥମିକ ଶିକ୍ଷକ ସଂଗଠନ। ପ୍ରାଥମିକ ଶିଶୁ ପାଣ୍ଠି ଆନୁକୂଲ୍ୟରେ ହେବାକୁ ଯାଉଛି ବାବା ଶ୍ରୀ ଅଟ୍ରି ହଟକେଶ୍ୱରଙ୍କ ପୀଠରେ ଏକ ବିଶେଷ କାର୍ଯ୍ୟକ୍ରମ ରକ୍ତଦାନ ଶିବିର, ତା ସହିତ ମାସ୍କ ବଣ୍ଟନ। ସାରା ବିଶ୍ୱ ଯେତେବେଳେ କରୋନା କବଳରେ କବଳିତ ଥିଲା, ସେତେବେଳେ ଏକମାତ୍ର ରକ୍ଷା କବଚ ଥିଲା ଆମର ମାସ୍କ। ମାସ୍କ ଯେପରି ଜରୁରୀ, ରକ୍ତଦାନ ମଧ୍ୟ ଠିକ୍ ସେପରି ଜରୁରୀ। ଚାଲନ୍ତୁ ଏବେ ପଚାରି ବୁଝିବା ଆମର ଭିତରେ କିପରି ଓ କେମିତି ଚାଲିଛି ରକ୍ତଦାନ ଶିବିର।
ଏ ନୂତନ ବର୍ଷରେ ପ୍ରଭୁ ହଟକେଶ୍ୱରଙ୍କ ପୀଠରେ ଆଜି ଆମ ବ୍ଲକର ଯେଉଁ ନୂତନ ପେନସନଭୁକ୍ତ ଶିକ୍ଷକମାନେ ଏହି ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଶିକ୍ଷକ ମାନେ ଖାଲି ଶିକ୍ଷା ଦାନ କରନ୍ତି ନାହିଁ ଏବଂ ସମାଜକୁ ମଧ୍ୟ ସେମାନଙ୍କର କିଛି ଅବଦାନ ରହିଛି, ଏହା ସେମାନେ ଆଜି ପ୍ରତିପାଦିତ କରିଛନ୍ତି। ଖାଲି ଶିକ୍ଷକମାନେ ନୁହନ୍ତି, ଏ ଅଞ୍ଚଳର ବହୁ ବୁଦ୍ଧିଜୀବୀମାନେ, ଯୁବକମାନେ, ଯୁବତୀମାନେ ସମସ୍ତେ ଆସିକି ଏହି ରକ୍ତଦାନ ଶିବିରରେ ଯୋଗ ଦେଇଛନ୍ତି।
ସାମ୍ପ୍ରତିକ ସମାଜରେ ମଣିଷମାନଙ୍କଠାରେ ମଣିଷପଣିଆ କମିଯାଉଥିଲା ବେଳେ ଏ ବେଗୁନିଆ ବ୍ଲକର ନୂତନ ପେନସନଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ ଏବଂ ଶିଶୁ ବିକାଶ ପାଣ୍ଠିର ମିଳିତ ସହଯୋଗରେ ଆଜି ଯେଉଁ ମହତ୍ ଦାନ ରକ୍ତଦାନ ଆୟୋଜନ କରାଯାଇଛି, ତାହା ନିଶ୍ଚିତ ଅଭିନନ୍ଦନୀୟ। କେବଳ ସେତିକି ନୁହେଁ, ସମାଜରେ ସାଧାରଣ ଲୋକଟିଏ ଯେତେବେଳେ ରକ୍ତ ପାଇଁ ପ୍ରାଣ ବିକଳରେ ପ୍ରାଣତ୍ୟାଗ ଦେବା ପାଇଁ ପଡ଼ୁଛି, ତେଣୁ ଏଭଳି ଏକ ମହାର୍ଘ ପ୍ରୟାସ କରିଥିବାରୁ ଆମେ ନିଜକୁ ଧନ୍ୟ ମନେ କରିବା ସହିତ ସମାଜର ସାଧାରଣ ନିରୀହ ଜନସାଧାରଣମାନଙ୍କ ମୁଖରେ ହସ ଫୁଟାଇବା ପାଇଁ ପ୍ରୟାସ ଜାରି ରଖିଛୁ।
ଆଜି ଆମର ନୂତନ ପେନସନଭୁକ୍ତ ଶିକ୍ଷକ ସଂଘ ତରଫରୁ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାହେଇଛି। ଆଉ ଏଭଳି ଏକ ମହତ୍ କାର୍ଯ୍ୟରେ ଆମେ ଶିକ୍ଷକମାନେ ସାମିଲ ହୋଇଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ଯେତେବେଳେ ସାମ୍ପ୍ରତିକ ସମାଜକୁ ଆପଣ ଲକ୍ଷ୍ୟ କରିବେ, ବେଳକୁ ବେଳ ରକ୍ତହୀନତା ରୋଗରେ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ପ୍ରଥମ ଥର ପାଇଁ ବେଗୁନିଆ ବ୍ଲକର ଶିକ୍ଷକମାନେ ଚିନ୍ତା କଲେ ଯେ ନିଶ୍ଚିତ ଭାବେ ଆମେ ଗୋଟେ ରକ୍ତଦାନ ଶିବିର କରି ରକ୍ତ ଦେଇ ଗୋଟିଏ ଜୀବନ ବଞ୍ଚାଇବା। ତେଣୁ ଆଜି ଏ ପ୍ରୟାସ ସଫଳ ହୋଇଛି।
ଆଜି ମୁଁ ଖୁସି ଯେ ଏହି ବିଶେଷ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିବାରୁ, କିଛି କହିବାର ସୁଯୋଗ ପାଇଥିବାରୁ କଳିଙ୍ଗ ଟିଭି ତରଫରୁ ମୁଁ ରିପୋର୍ଟର ଦିଦି ସସ୍ମିତା ପଣ୍ଡା, କଳିଙ୍ଗ ଟିଭି।